Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 22. The learner learns the days of a week and months of a year. ଆମେ ଆଜି ଗୋଟେ ସପ୍ତାହରେ କେତୋଟି ଦିନ ଅଛି ଏବଂ ଗୋଟେ ଇୟର୍ ବା ବର୍ଷରେ କେତୋଟି ମାସ ଅଛି, ସେଟା ପଢ଼ିବା ଆଉ ଜାଣିବା। Number 1, fill in the blanks with right words choosing from brackets. ବ୍ରାକେଟ୍ରେ କିଛି ୱାର୍ଡ଼ ଦିଆହୋଇଛି, ସେ ୱାର୍ଡ଼ ଗୁଡ଼ିକୁ ବାଛି କେଉଁ ଜାଗାରେ କେଉଁ ୱାର୍ଡ଼ଟି ଲାଗିବ ବସେଇ ଆମେ ଏଇ ଯେଉଁ ବ୍ଲାଙ୍କ ଗୁଡ଼ାକ ଫିଲ୍ଅପ୍ କରିବା। ତ ଏବେ ଚାଲ ଷ୍ଟାର୍ଟ କରିବା। ଦ ଫର୍ଷ୍ଟ ଡେ, ଆମର ଗୋଟେ ଯେଉଁ ୱିକ୍ରେ 7 ଦିନ ଅଛି, ତୁମେ ଜାଣିଛ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ଫର୍ଷ୍ଟ ଡେ ଆସୁଛି କ'ଣ ନା ରବିବାର। ରବିବାର ଇଂଲିଶ ହେଲା Sunday. The first day, Sunday. ଏଠି ଲେଖା ହେଇଛି Sunday, Sunday, Sunday. The dash day, Monday. Sunday ପରେ ସଣ୍ଡେ ଆମର ଫର୍ଷ୍ଟ ରହିଲା, ତ ସେକେଣ୍ଡରେ ରହିବ ମଣ୍ଡେ। ତାହେଲେ ଆମର ଏଠି ଲେଖିବା କ'ଣ ନା ଦ ସେକେଣ୍ଡ। ଏଠି ଲେଖା ହେଇଛି second, the second day, Monday. The third day କ'ଣ? ଥାର୍ଡ଼ ଡେ ଟ୍ୟୁଜଡେ। ଏଠି ଲେଖିବା ଥାର୍ଡ଼ ଡେ। ଏଠି ଲେଖା ହେଇଛି third. The third day is Tuesday. The fourth day, Sunday, Monday, Tuesday, ତାପରେ କ'ଣ ଫୋର୍ଥରେ କ'ଣ ଆସୁଛି ନା ୱେନ୍ସଡେ। ୱେନ୍ସଡେ, ତ ଏଠି ଲେଖିବା Wednesday. The fifth day is, fifth day କ'ଣ? ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ, ତାପରେ କ'ଣ? ଥର୍ସଡେ। ତ ଏଠି ଲେଖା ହୋଇଛି ମଧ୍ୟ ଥର୍ସଡେ। ଏଠି ଲେଖିବା Thursday. The dash day, Friday. The fifth ପରେ କ'ଣ? Sixth. The sixth day is Friday. And the dash day, Saturday. The seventh day, ସେଭେନ୍ଥରେ ଆସିଲା ସାଟରଡେ। ତ ପ୍ରଥମେ ରହିଲା Sunday, Monday, Tuesday, Wednesday, Thursday, Friday and Saturday. Day ଗୁଡ଼ିକୁ ସବୁ ମନେ ରଖିଦେବ। Days of the week: Sunday, Monday, Tuesday, Wednesday, Thursday, Friday and Saturday. ଆଉ ସବୁର ସ୍ପେଲିଂ ଗୁଡ଼ିକ ମଧ୍ୟ ମନେ ରଖିଦେବ। ଆଚ୍ଛା, ଆଉ ତା ପରେ ଆଉ ଗୋଟେ କଥା ମନେ ରଖ। ଏଠି ଦେଖ, ଫର୍ଷ୍ଟ ସେମିତି second, two N D, second, third, fourth, fifth, sixth, seventh, ଏଇଭଳି ମଧ୍ୟ ଆମେ କହିଥାଉ। ଫର୍ଷ୍ଟ ଡେ ହେଲା Sunday, second day Monday, third day Tuesday, fourth day ହେଲା Wednesday, fifth day Thursday, sixth day Friday and seventh day Saturday. Days ଗୁଡ଼ିକ ମନେ ରଖିଦେଲ। ଏବେ ଚାଲ ସେକେଣ୍ଡ ନମ୍ବର 2ରେ କ'ଣ ଦିଆହୋଇଛି କାମ ଦେଖିବା। Number 2, match the words in column A with right words in column B. Write the serial numbers in boxes. ଆଚ୍ଛା ଦେଖ, months in a year. ଆମର ଗୋଟେ ବର୍ଷରେ କେତୋଟି ମାସ ଅଛି ନା 12ଟି ମାସ ଅଛି, 12 ମନ୍ଥସ୍। ଆଚ୍ଛା, ତ ଏପଟେ ସବୁ ମନ୍ଥ ଗୁଡ଼ିକ ଲେଖା ହୋଇଛି। First month, second month, third month, fourth month, fifth month, sixth month, seventh month, eighth month, ninth month, 10th month, 11th month and 12th month. And ଏପଟେ ସବୁ ସେଇ ମନ୍ଥ ଗୁଡ଼ିକର ନେମ୍ ଅଛି, ବଟ୍ ଓଲଟ ପୁଲଟ ହେଇକିନି ରହିଛି। ଆମେ ତାକୁ ସଜାଡ଼ିକିରି ପ୍ରପର୍ ଅର୍ଡ଼ରରେ ଲେଖିବା। ତ ଏଠି ଯେଉଁ ବକ୍ସ ଦିଆହୋଇଛି, ଏଇ ବକ୍ସରେ ଆମେ 1, 2, 3 ଏଇ ଅନୁସାରେ 1 କି 2 କି 3 ବସେଇବା। ତ ଦେଖ, ମୁଁ ଗୋଟେ କରିକିରି ଦେଖାଉଛି କେମିତି କରିବା ଆମେ। ଫାର୍ଷ୍ଟରେ ନା ଫାର୍ଷ୍ଟ ମନ୍ଥ, ଆମର ଫାର୍ଷ୍ଟ ମନ୍ଥ କିଏ ନା ଜାନୁଆରୀ। ତ ଏଠି ଆମେ ଲେଖିବା 1, ଏଇ ବକ୍ସରେ ଲେଖିବା 1। କାହିଁକି ନା January 1, first month. Second month 2ରେ ଅଛି, ସେକେଣ୍ଡ ମନ୍ଥ। ତ ଆମର ଜାନୁଆରୀ ପରେ କ'ଣ ନା ଫେବୃଆରୀ। ତ ଏଠି ଆମେ ଲେଖିବା 2। Then third month, third month କ'ଣ? ଜାନୁଆରୀ, ଫେବୃଆରୀ, ତାପରେ କ'ଣ? ମାର୍ଚ୍ଚ। ତ ଏଠି ଲେଖିବା 3। ଫୋର୍ଥ ମନ୍ଥ, ମାର୍ଚ୍ଚ ପରେ ଏପ୍ରିଲ, ତ ଏଠି ଲେଖିବା 4। ଦେନ୍ Fifth month. Fifth month ଆମର କେଉଁଟା? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ମେ ଆମର ରହିଲା ଫିଫ୍ଥ ମନ୍ଥ, ତ ଏଠି ଲେଖିବା 5। ଦେନ୍ ସିକ୍ସଥ ମନ୍ଥ, ମେ ପରେ କ'ଣ ନା ଜୁନ୍, ଆମର ସିକ୍ସରେ ରହୁଛି ଜୁନ୍। ଦେନ୍ ସେଭେନ୍ଥ ମନ୍ଥ, ସେଭେନ୍ଥରେ କ'ଣ? ଜୁନ୍ ପରେ ଜୁଲାଇ, ତ ଆମେ ଏଠି ଲେଖିବା 7। ଏଇଟ୍ଥ ମନ୍ଥ, ଜୁଲାଇ ପରେ କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ପରେ ଅଗଷ୍ଟ। ଅଗଷ୍ଟଟା ଏଠି ରହିଛି, ତ ଆମେ ଏଠି ଲେଖିବା 8। ଦେନ୍ ନାଇନ୍ଥ ମନ୍ଥ, ଅଗଷ୍ଟ ପରେ ସେପ୍ଟେମ୍ବର, ସେପ୍ଟେମ୍ବରଟା ଏଠି 9 ଲେଖିବା। ଦେନ୍ 10th, September ପରେ ଅକ୍ଟୋବର, ଏଠି ଲେଖିବା 10। ଦେନ୍ 11th, October ପରେ କ'ଣ ନା ନଭେମ୍ବର, ତ ଏଠି ଲେଖିବା 11। ଦେନ୍ 12 ମନ୍ଥ, 12 ମନ୍ଥ ହେଲା ଆମର ଡିସେମ୍ବର, ତ ଏଠି ଲେଖିଦେବା 12। ତ ଏବେ ଆମେ ସିରିଏଲି କହିଯିବା: ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November and December. ତମେ ଏବେ ସବୁ ନେମ୍ ଗୁଡ଼ିକୁ ମନେ ରଖିଦିଅ, ତାର ସ୍ପେଲିଂ ଗୁଡ଼ିକ ମଧ୍ୟ ମନେ ରଖିଦିଅ। ପ୍ରଥମେ ୱିକ୍ ଗୁଡ଼ିକର ନାମ ମନେ ରଖ, ତାପରେ ଇୟର୍ ଗୁଡ଼ିକର ନାମ ମନେ ରଖ, ଆଉ ସେଗୁଡ଼ିକର ସ୍ପେଲିଂ ଗୁଡ଼ିକୁ ମଧ୍ୟ ମନେ ରଖ ଆଉ ବାରମ୍ବାର ଲେଖିବାକୁ ଚେଷ୍ଟା କର। ଯେତେ ଲେଖିବ, ତୁମର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବ ଆଉ ଅଧିକା ମନେ ମଧ୍ୟ ରହିଯିବ। ଠିକ୍ ଅଛି, ଆଜିର ୱାର୍କସିଟ୍ ଏଇଠି ସରିଲା। ତୁମେମାନେ ନିଶ୍ଚିତ ଭାବରେ ଏଗୁଡ଼ାକ ବହିରେ କରୁଥିବ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.